ହଁ, ଆଜି ଆକ୍ଚୁଆଲି ଆମର 2 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରୁଛି ମୁଁ। ଆଉ ମୁଁ ଏଇଥିପାଇଁ ଏ ଦିନଟା ବାଛିଲି, ତ ଏଇଟା ଆଜି ମହିଳା ଦିବସ ଥିଲା ଆମର, ଆକ୍ଚୁଆଲି ମାର୍ଚ୍ଚ ମାସ 9 ତାରିଖ ଥିଲା। ତ ମୁଁ ସେଇଟାକୁ ବାଛିଲି, ମୁଁ 8 ତାରିଖ ତ ମହିଳା ଦିବସ, ଆଉ 9ରେ ବି ମୋତେ ରୁମ୍ ମିଳିଲାନି, ଯେଉଁଠି ମୁଁ କରୁଛି ସେଠି ମିଳିଲାନି। ତ 8ରେ ମିଳିଲା, ତ ମୁଁ ଠିକ୍ ଅଛି, ଏଇ ମାସ ତ ମୋତେ ମାନିବାର ଅଛି, ମୁଁ କଲି। ତ ଏକାଠି ସବୁ କରିବା ପାଇଁ ବନ୍ଧୁ ମିଳନ, ସାରା ଓଡ଼ିଶାରୁ ସମସ୍ତଙ୍କୁ ଯାହାକୁ ବି ମୁଁ ଡାକିଥିଲି ସମସ୍ତେ ଆସିଛନ୍ତି। କିଏ ଗୋଟେ ନାହାନ୍ତି ଯେ ଆସିନାହାନ୍ତି। ଏତେ ଦୂରରୁ ଗଜପତିରୁ ବି ମୋ ପିଲାମାନେ ଆସିଛନ୍ତି, ତ ବହୁତ ଖୁସି ଲାଗିଲା।
କେତେ ଜଣ ଆଜି ଆପଣଙ୍କ ସଦସ୍ୟ ଉପସ୍ଥିତ?
ନାଇଁ, ଆଜି ପୁରା ମୋର 90ଟା ଅନୁଷ୍ଠାନ, ସେଥିରେ ମୋର ଥିଲା 40 ଜଣ ବ୍ୟକ୍ତିଗତ, ଆଉ ବାକି 50 ଜଣ ଅନୁଷ୍ଠାନ ସବୁ ଯେଉଁମାନେ ଅଲରେଡ଼ି କରିଛନ୍ତି, ଆଶ୍ରମ ଗ୍ରୁପ୍ କରିଛନ୍ତି।
କ'ଣ ଏଇ ଆପଣଙ୍କର ଯେଉଁ ସେବା ଫାଉଣ୍ଡେସନର ଲକ୍ଷ୍ୟ କ'ଣ ସବୁ ରହିଛି ଆଗାମୀ ଦିନରେ?
ନାଇଁ, ଆମର ତ ଲକ୍ଷ୍ୟ ବହୁତ କିଛି ଅଛି। ତ ପ୍ରଥମ ଲକ୍ଷ୍ୟ ମୋର ହେବ ଯେ ଗୋମାତାଙ୍କ ଉଦ୍ଧାର। ଆଜିକା ଡେଟ୍ରେ ଯେଉଁ ଭଳିଆ ଗୋମାତାଙ୍କ ଉପରେ ଅତ୍ୟାଚାର ସବୁ ଚାଲିଛି ନା, ତ ସେଇଟାକୁ କେମିତି ବନ୍ଦ କରାଯାଉ, ତାଙ୍କ ପାଇଁ ଗୋଶାଳା ତିଆରି କରାଯାଉ, ତାଙ୍କୁ ସାତ ଭାଇରୁ ରେସ୍କ୍ୟୁ କରାଯାଉ, ସେଇଟା ପ୍ରଥମ ଇଏ। କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବଦେବୀ ଅଛନ୍ତି। ତେଣୁ ମୋର ଗୋଟିଏ ଅନୁରୋଧ ପ୍ରଶାସନ ଆଉ ସମସ୍ତଙ୍କୁ ବି, ସମାଜସେବୀକି, ଆମେ ସମସ୍ତେ ଏକ ସ୍ୱରରେ ଗୋମାତାଙ୍କ ଉଦ୍ଧାର ପାଇଁ ଲାଗିବା। ତାପରେ ସ୍ୱାବଲମ୍ବୀ କରିବା ପାଇଁ ଯେତେ ସବୁ ଲେଡ଼ିମାନେ ନା ଆଜି ଘର ଭିତରେ ଅଛନ୍ତି, ତ ସେମାନେ କିଛି ରୋଜଗାର ନିଜେ କରିପାରୁନାହାନ୍ତି ବୋଲି ବାହାରକୁ ବାହାରି ପାରୁନାହାନ୍ତି। ତ ମୋର ଲକ୍ଷ୍ୟ ଅଛି କିଛି ପ୍ରଡ଼କ୍ସନ୍ ମୁଁ କରେଇବି, ଯେଉଁଟା ଆମର ଧନ୍ଦାମୂଳକ କାମ, ଯେଉଁଟା ଘରେ ବସିକି ବି କରିପାରିବେ ଆଉ ଆମ ସଂସ୍ଥାକୁ ବି ଆସି କରିପାରିବେ। ଆଉ ମୁଁ ସେଇଠି ସେମାନଙ୍କୁ ରୋଜଗାରକ୍ଷମ କରେଇବି। ଆଉ ସେଇଟା ମୋର ଅଲ୍ ଓଡ଼ିଶା ସପ୍ଲାଏ ହେବ, ଆଉ ବେଶୀ ସପ୍ଲାଏ ହେବ ଯେଉଁଠି ଆଶ୍ରମର ଅସୁବିଧା ହେଉଛି, ସେଇମାନଙ୍କୁ ଅଗ୍ରାଧିକାର ଆମେ ଦେବୁ। ଆମର ଯେଉଁ ପ୍ରଡ଼କ୍ସନ୍ ଆମେ କରିବୁ ଆଗକୁ, ସେଇଟା ଭାବିଛୁ। ଆଉ ଅଲ୍ ଓଡ଼ିଶାରେ ମୁଁ ବ୍ରାଞ୍ଚ ଖୋଲିବାକୁ ଯାଉଛି।